ଅନିଶ୍ଚିତତା ଭିତରେ ମେଟ୍ରୋ ରେଳ ପ୍ରକଳ୍ପ। କ'ଣ ହେବ ପ୍ରକଳ୍ପର ଭବିଷ୍ୟତ? କେବେ ସୁଦ୍ଧା ପ୍ରକଳ୍ପ କାମ ଆରମ୍ଭ ହେବ? କେଉଁଠାରୁ କେଉଁଠିକୁ ଗଡ଼ିବ ମେଟ୍ରୋ ଟ୍ରେନ୍? ମାଟି ତଳେ ନା ମାଟି ଉପରେ ଯିବ? ସବୁକିଛି ଅନିଶ୍ଚିତତା ଭିତରେ ରହିଛି। ଏହା ମଧ୍ୟରେ ମେଟ୍ରୋ ପ୍ରକଳ୍ପ ନେଇ ଆଜି ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଯେତେ ସହରରେ ମେଟ୍ରୋ ଚାଲୁଛି, ସବୁ କ୍ଷତିରେ ଚାଲୁଛି। ସେଠାକାର ସରକାରଙ୍କୁ କ୍ଷତି ଭରଣା କରିବାକୁ ପଡୁଛି। ବୈଠକରେ ନିଷ୍ପତ୍ତି ହୋଇଛି, ଏକ କମିଟି ବିଭିନ୍ନ ରାଜ୍ୟକୁ ଯାଇ ମେଟ୍ରୋ ପ୍ରକଳ୍ପର ଅନୁଧ୍ୟାନ କରି ରିପୋର୍ଟ ଦେବେ। ଏହାକୁ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି।
କିଛି ଡେଲିଗେସନ୍ ଯିବେ ଯେଉଁ ଯେଉଁ ରାଜ୍ୟରେ ମେଟ୍ରୋ ବର୍ତ୍ତମାନ ଚାଲିଛି। ଯାହା ଆମକୁ ଦେଖାଗଲା, ସେଥିରେ ସବୁ ଜାଗାରେ, ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି, କ୍ରସ୍ ସବସିଡାଇଜ୍ ସେ ସରକାରକୁ କରିବାକୁ ପଡ଼ୁଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ।
ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ରର ସହଯୋଗରେ ହେବ ମେଟ୍ରୋ ପ୍ରକଳ୍ପ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏହି କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। କେଉଁ ଲାଇନରେ ମେଟ୍ରୋ ଟ୍ରେନ୍ ଗଡ଼ିବ, କେଉଁଠି ଷ୍ଟେସନ, ପାର୍କିଂ ଏରିଆ ରହିବ, ସେ ସଂକ୍ରାନ୍ତରେ ଟେକ୍ନିକାଲ କମିଟି ରିପୋର୍ଟ ଦେବେ। ତାପରେ ମେଟ୍ରୋ ସମ୍ପର୍କରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ବିଭିନ୍ନ ସହରକୁ, ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ। ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ।
କେନ୍ଦ୍ର ସହଯୋଗରେ ମେଟ୍ରୋ ପ୍ରକଳ୍ପ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। 2017 ମସିହା କେନ୍ଦ୍ର ମେଟ୍ରୋ ପଲିସି ଅନୁସାରେ ସହାୟତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ସେହି ଅନୁସାରେ ଯେଉଁଠି ମେଟ୍ରୋ ପ୍ରକଳ୍ପ ହେବ, ସେଠି ସମୁଦାୟ ଖର୍ଚ୍ଚର ସର୍ବନିମ୍ନ 14% ଲାଭ ଆସୁଥିବା ଦରକାର। ଏହା ସହିତ ମେଟ୍ରୋ ପ୍ରକଳ୍ପ ପାଇଁ ପିପିପି ମୋଡ୍ ବାଧ୍ୟତାମୂଳକ। ସେହିପରି ଜାତୀୟ ସହରାଞ୍ଚଳ ପରିବହନ ନୀତି ଅନୁସାରେ ମେଟ୍ରୋ ପ୍ରକଳ୍ପ ପାଇଁ ଅତି କମ୍ରେ 20 ଲକ୍ଷ ଜନସଂଖ୍ୟା ଥିବା ଦରକାର। କିନ୍ତୁ କଟକ ଏବଂ ଭୁବନେଶ୍ୱର ସହରକୁ ମିଶାଇଲେ ମଧ୍ୟ ଜନସଂଖ୍ୟା 20 ଲକ୍ଷ ହେଉନାହିଁ। ଏବେ ପ୍ରଶ୍ନ ଉଠୁଛି, ମେଟ୍ରୋ ପାଇଁ ଯେତିକି ଖର୍ଚ୍ଚ ହେବ ତାର 14% ଲାଭ ଆସିବ କି? ଯଦି ମେଟ୍ରୋ ପ୍ରକଳ୍ପ ଲାଭଦାୟକ ହେବ ନାହିଁ, ସେ କ୍ଷେତ୍ରରେ ପ୍ରକଳ୍ପରେ ସାମିଲ ହେବା ପାଇଁ ପ୍ରାଇଭେଟ୍ ପାର୍ଟନରସିପ୍ ଆଗକୁ ଆସିବେ କି? ଏ କ୍ଷେତ୍ରରେ କେନ୍ଦ୍ର ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ ଦେବେ ତ? ଏମିତି ଅନେକ ପ୍ରଶ୍ନ ମେଟ୍ରୋ ପ୍ରକଳ୍ପକୁ ନେଇ ଉଙ୍କି ମାରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।